ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ବିରୋଧରେ ଶକ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ସିନ୍ଧୁ ନଦୀ ଜଳ ଚୁକ୍ତିନାମା ଖାରଜ କରିଥିବା ଘୋଷଣା କରିଥିଲା। ଭାରତର ଏହି ପଦକ୍ଷେପକୁ ନେଇ ପାକିସ୍ତାନ ଭାରତ ବିରୋଧରେ ପାଲଟା ଆକ୍ରୋଶ ପ୍ରକାଶ କରିବା ଲକ୍ଷ୍ୟରେ ଭାରତୀୟ ବେସାମରିକ ବିମାନ ଚଳାଚଳ କ୍ଷେତ୍ର ପାଇଁ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଭାରତୀୟ ବିମାନଗୁଡ଼ିକୁ ନିଜ ଆକାଶମାର୍ଗରେ ଉଡ଼ାଣ କରିବାକୁ ପାକିସ୍ତାନ ଅନୁମତି ନ ଦେବା ସହିତ ଏଥିପାଇଁ ଭାରତକୁ ଦୃଷ୍ଟିରେ ବିପୁଳ କ୍ଷତିରେ ପକାଇବାକୁ ମସୁଧା କରିଥିଲା। ହେଲେ ଏବେ ଫଳ ଓଲଟା ହେବାକୁ ଯାଉଛି। ବର୍ତ୍ତମାନ ଭାରତୀୟ ବିମାନଗୁଡ଼ିକ ପାକିସ୍ତାନ ଆକାଶମାର୍ଗ ବାଦ ଦେଇ ଅନ୍ୟ ରୁଟ୍ରେ ଯାତାୟାତ କରୁଛନ୍ତି। ହେଲେ ପାକିସ୍ତାନ ଏହି ବିମାନଗୁଡ଼ିକୁ ନିଜ ଆକାଶମାର୍ଗରେ ଉଡ଼ାଣର ଅନୁମତି ଦେଇ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରୁ ଯେଉଁ ରାଜସ୍ୱ ଆୟ କରିଥାନ୍ତି, ତାହା ହରାଇଛି। ସାଧାରଣତଃ ଯଦି କୌଣସି ଦେଶର ବିମାନ ଅନ୍ୟ ଦେଶର ଆକାଶମାର୍ଗ ଦେଇ ଯାତାୟାତ କରେ, ତେବେ ସମ୍ପୃକ୍ତ ଦେଶକୁ ଉକ୍ତ ବିମାନ କମ୍ପାନୀ ଅର୍ଥ ପୈଠ କରିବାକୁ ପଡ଼ିଥାଏ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଭାରତୀୟ ବିମାନ କମ୍ପାନୀଗୁଡ଼ିକଠାରୁ ପାକିସ୍ତାନ ଏହି ଅର୍ଥ ପାଇବ ନାହିଁ। ଫଳରେ ପାକିସ୍ତାନକୁ ବିପୁଳ ପରିମାଣର କ୍ଷତି ସହିବାକୁ ପଡ଼ିବ। ଏହା ପୂର୍ବରୁ 2019ରେ ପୁଲୱାମା ଘଟଣା ପରେ ପାକିସ୍ତାନ ଭାରତୀୟ ବିମାନଗୁଡ଼ିକ ପାଇଁ ନିଜର ଆକାଶମାର୍ଗ ବନ୍ଦ କରିଦେଇଥିଲା। ଏହାଦ୍ୱାରା ପାକିସ୍ତାନ ଉପରେ ଦୈନିକ ପ୍ରାୟ 400 ଭାରତୀୟ ବିମାନ ଉଡ଼ାଣ କରିପାରିନଥିଲେ। କିନ୍ତୁ ପାକିସ୍ତାନକୁ ଏଥିପାଇଁ ପ୍ରାୟ 100 ନିୟୁତ ଡଲାର ବା ଭାରତୀୟ ମୁଦ୍ରାରେ 851 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ସାଧାରଣତଃ ଗୋଟିଏ 737 ବୋଇଂ ବିମାନ ପାକିସ୍ତାନ ଆକାଶମାର୍ଗ ଦେଇ ଉଡ଼ାଣ କଲେ ଏଥିପାଇଁ ସମ୍ପୃକ୍ତ କମ୍ପାନୀକୁ $580 ପୈଠ କରିବାକୁ ପଡ଼ିଥାଏ। ଏହାଠାରୁ ଅଧିକ ବଡ଼ ଶ୍ରେଣୀର ବିମାନ ଦେୟ ଏହି ପରିମାଣଠାରୁ ଅଧିକ। କିନ୍ତୁ ସେ ସମୟରେ ପାକିସ୍ତାନ ବେସାମରିକ ବିମାନ ଚଳାଚଳ କ୍ଷେତ୍ର ଏହି କାରଣ ପାଇଁ ଦୈନିକ ପ୍ରାୟ 2 କୋଟି ଏବଂ ଫ୍ଲାଇଟ୍ ଲ୍ୟାଣ୍ଡିଂ ଓ ଆନୁଷଙ୍ଗିକ ଦେୟ ବାବଦରେ ଦୈନିକ 2.5 କୋଟି ଟଙ୍କାର କ୍ଷତି ସହିଥିଲା। ଏହି କ୍ଷତି ବ୍ୟତୀତ ଆନ୍ତର୍ଜାତିକ ରୁଟ୍ରେ ଉଡ଼ାଣ କରୁଥିବା ପାକିସ୍ତାନୀ ବିମାନଗୁଡ଼ିକ ଭାରତୀୟ ଆକାଶମାର୍ଗ ଦେଇ ଉଡ଼ାଣ ନ କରିପାରି ଅନ୍ୟ ରୁଟ୍ ଦେଇ ଯାତାୟାତ କରୁଥିବାରୁ ଏଥିପାଇଁ ମଧ୍ୟ କ୍ଷତି ଘଟିଥିଲା। ଏସବୁକୁ ମିଶାଇଲେ ପାକିସ୍ତାନକୁ ଦୈନିକ $770,000 ବା 6 କୋଟି 50 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ସେ ସମୟରେ ଯେତିକି ଦିନ ପାଇଁ ପାକିସ୍ତାନ ନିଜର ଆକାଶମାର୍ଗ ବନ୍ଦ ରଖିଥିଲା, ସେଥିପାଇଁ ଅନ୍ୟୁନ 850 କୋଟି ଟଙ୍କା ହରାଇଥିବା ବେଳେ ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ଭାରତୀୟ ବିମାନଗୁଡ଼ିକ ପାଇଁ ନିଜର ଆକାଶମାର୍ଗ ବନ୍ଦ କରି ପାକିସ୍ତାନ ଦୈନିକ କୋଟି କୋଟି ଟଙ୍କାର କ୍ଷତିର ସମ୍ମୁଖୀନ ହେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।